ସତ ଓଗାଳୁଛି ନର ରାକ୍ଷସ। ପୋଲିସ ପାଖରେ କହୁଛି ରକ୍ତର ଭୋଜିର କଥା। ସେଦିନ ରାତିରେ କ'ଣ କରିଥିଲା? ଗାଡ଼ି ଚଢ଼ାଇ କେମିତି ମାରିଥିଲା? ବାରମ୍ବାର ହାଇୱା ଚଢ଼ାଇ କେମିତି ନେଇଥିଲା ଦୁଇ ବିଜେପି ନେତାଙ୍କ ଜୀବନ? ସମ୍ବଲପୁର କଣ୍ଟାପାଲିରେ ହାଇୱେ ମଡ଼ାଇ ଦୁଇ ଜଣ ବିଜେପି ନେତାଙ୍କୁ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ହେଉଛି ଜଲ୍ଲାଦ ଡ୍ରାଇଭର ପ୍ରସନ୍ନ ଜେନାମଣି। ଆଉ ପୋଲିସ ତାକୁ 3 ଦିନିଆ ରିମାଣ୍ଡ ନେଇ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି।
କିଛି ଇଏ ଦୋଷ ନାହିଁ।
ତମେ ମୋବାଇଲ ୟୁଜ କର ନା କରନି?
ନାଇଁ।
କରନି। ତମେ କୁଆଡେ କାହାଠୁ ପଇସା ନେଇକି ଗାଡି ଚଢେଇଥିଲ?
ନାଇଁ।
ସେ ଲୋକଙ୍କ ସହିତ କେତେ ଥର କଥାବାର୍ତ୍ତା ହେଇଥିଲା ତମର?
କୋଉ ଲୋକ ସହିତ?
ଯୋଉ ଯାହାକୁ ଗାଡି ଚଢେଇଲ।
ତା ସହିତ କଥାବାର୍ତ୍ତା ନାହିଁ।
କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଗାଡି ଚଢେଇଲ। କାହିଁ ଗାଡି ଚଢେଇଲ? ଇଚ୍ଛା ହେଲା?
ଇଚ୍ଛା ନାହିଁ।
ଆଉ?
ମୁଇଁ ଅଲଗା ଗାଡ଼ି ବାଲା ସହିତ ଝଗଡ଼ା ମୋର ଥିଲା। ମୁଁ କହିଲି ସେ ଗାଡ଼ି ବାଲା କି ବୋଲିକି ମୁଇଁ ଚଢ଼ି ଯାଇଛି ଗାଡ଼ି। ଆପେ ଆପେ ଥାନାକୁ ପଳେଇଲି।
ଥାନା ପଳେଇଲ କେନ୍ତା? ଚାଲି କରି ଗଲେ କେନ୍ତା?
ଚାଲି କରି ନାହିଁ, ପୁଲିସ ଗାଡ଼ି ଆସିଲା, ବସିକି ପଳେଇଲି।
ତମକୁ ଡର ଲାଗିଲାନି ଟିକେ ଯେ ମଣିଷ ହେଇକି ଜଣେ ମଣିଷକୁ ମାରିବା ପାଇଁ ଡର ଲାଗିଲାନି?
ଏ ତ ବାଜି ତ ଗଲା ଗଲା ଗଲା, ଆଉ କ'ଣ?
ଝଗଡ଼ା ଫାଷ୍ଟ କିଏ କଲା?
ଝଗଡ଼ା କଲା ଅଲଗା ଲୋକ ଜଣେ। ସେ ଲୋକ ନାହିଁ।
କଣ ପାଇଁ ଝଗଡା ହେଲା ତମର ଆଜ୍ଞା? ତମର କାଇଁ ଝଗଡା ହେଲା?
ହେନ୍ତା ଝଗଡ଼ା ଅଛି ଟିକେ।
କଣ ପାଇଁ, କାଣା ଲାଗି ହେଲା?
କିଛି ନାହିଁ, କାରଣ କିଛି ନାହିଁ।
ଯାହାକେ ଧକ୍କା ଦେଲା ସେମାନେ ଝଗଡ଼ା କରିଥିଲେ କି ଅଲଗା ମାନେ?
ଅଲଗା ମାନେ କରିଥିଲେ।
ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିବ। ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ସେଦିନ ରାତିରେ ଦୃଶ୍ୟ ବୟାନ କରୁଛି ନୃଶଂସ ପ୍ରସନ୍ନ କେମିତି ସେମାନଙ୍କୁ ମାରିଥିଲା। କଣ୍ଟାପାଲି ଛକରୁ କାର୍ ଚାଳକ ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଜାତୀୟ ରାଜପଥରୁ ଝରେଇପାଲି ଗାଁକୁ ଯିବା ବେଳର ଏ ସିସିଟିଭି ଫୁଟେଜ ଦେଖନ୍ତୁ। ରକ୍ତମୁଖା ହାଇୱେ ଡ୍ରାଇଭର କାରର ପଛେ ପଛେ କେମିତି ମାଡ଼ି ଆସିଥିଲା, ସବୁକିଛି ଧୂଳି ଧୂଆଁ କରିଦେଇଥିଲା ଆଉ ତାପରେ ନେଇଥିଲା ଦୁଇ ଦୁଇ ଜଣଙ୍କ ଜୀବନ।
ଘଟଣା ତ ହେଇ ଧକ୍କା ହେଲା, ପହଲାରୁ ଟଚ୍ କଲା, ତେରୁ ସେକେଣ୍ଡ ଟଚ୍ କଲା, ତେରୁ ଆମେ ଡରେ ଭିତରକୁ ପଳେଇ ଗଲୁ, ସେଇଠିକୁ ବି ଯାଇକି ମାର।
ଏତିକିରେ ଶାନ୍ତ ହୋଇନଥିଲା ରକ୍ତମୁଖା ଡ୍ରାଇଭରର ରାଗ। ଗାଁ ରାସ୍ତାରେ ପଶି ବାରମ୍ବାର ଧକ୍କା ଦେଇଥିଲା କାରକୁ ଆଉ ଦୁଇ ଜଣଙ୍କ ଜୀବନ ନେଇଥିଲା। ସେପଟେ କୋର୍ଟ ଚାଲାଣ ସମୟରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲା ଜହ୍ଲାଦ ଜେନାମଣି। ନିଜେ ଗାଡ଼ି ମଡ଼େଇ ମାରିବା କଥାକୁ ସ୍ୱୀକାର କରିଥିଲା। ହେଲେ ଏପରି ଘଟଣା ପଛର କାରଣକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲା।
ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ କରୁଛି, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍ ନାଇଁ ହେଇଛି, ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ ନେଇଯାଉଛି।
ତେବେ ସାମାନ୍ୟ ଓଭରଟେକିଂ ପାଇଁ ହାଇୱେ ଚାଳକ ଏତେ ପ୍ରତିଶୋଧ ପରାୟଣ ହେଲା ନା ଦୁର୍ଘଟଣା ପଛରେ ଆଉ କିଛି କାରଣ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଅଭିଯୁକ୍ତ ଡ୍ରାଇଭରର କଥାରେ ତାଳମେଳ ବି ରହୁନି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।